ସାଙ୍ଗମାନେ ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ନୂଆ ବ୍ଲଗ୍କୁ ସ୍ୱାଗତ। ତ ଚାଲନ୍ତୁ, ଆମ ଲୋକାଲ ଗୋଟେ ଭଲ ପ୍ଲେସ୍ ଅଛି, ଯାଇକି ଦେଖିବା କେମିତି ସେ ପ୍ଲେସ୍ ରହିଛି। ଭଲ ଡ୍ୟାମ୍ ଟାଇପ୍ର ଅଛି। ସେ ଜାଗାରେ ପାଣି ବି ସେ ଜାଗାରେ ଖସୁଛି, ଭଲ ସଫା ପାଣି। ସେଠି ଲୋକ ବି ଗାଧୁଆ ଗାଧି କରନ୍ତି। ତ ଚାଲନ୍ତୁ, ଲେଟ୍ ନକରି ଯିବା, ଦେଖିବା।
ଗାଧୋଇବା ପାଇଁ ତ ଭଲ ଅଛି। ବଲ୍ ଦୁଇ ତିନିଟା ଉଠେଇ ଦଉନ। ଖାଲି ପାହାଚ ନା।
ସାଙ୍ଗମାନେ ଦେଖିପାରୁଥିବେ, ମନ୍ଦିର ପାଖରେ ଆସି ପହଞ୍ଚିଲେଣି। ପୂଜାରୀ ଆମର ପୂଜା କରୁଛନ୍ତି ରାମ ମନ୍ଦିର। ରାମ ସୀତା ଏଠି ଅଛନ୍ତି। ତ ପଚାରିବା କେତେବେଳେ ପୂଜା ହେଉଛି ଆଉ କେତେବେଳେ ବନ୍ଦ ରହୁଛି ଏ ପୂଜା ଅର୍ଚ୍ଚନା। ଯାଇକି ପଚାରି ବୁଝିବା ତାଙ୍କୁ କ'ଣ କହୁଛନ୍ତି ସେ ବାବା। ଆରମ୍ଭ ହେଇଗଲା ନାଇଁ କି? ଟାଇମ୍ ଏବେ କେତେଟା ହବଣି ଭାଇ?
ଗୋଟା 10ଟା।
10ଟା। ଏ ହନୁମାନଙ୍କ ମୂର୍ତ୍ତି ନା କ'ଣ?
କିଏ?
ଏ ଯୋଉ ମୂର୍ତ୍ତି?
ତାରିଣୀ।
ତାରିଣୀ ମୂର୍ତ୍ତି ନାଇଁ?
ହନୁମାନ ମୂର୍ତ୍ତି ସିଆଡ଼େ ରହିଛି।
ତାରିଣୀଙ୍କ ମୂର୍ତ୍ତି ଏଇଟା। ଏଇଟା ହନୁମାନଙ୍କ ମୂର୍ତ୍ତି।
ରାମଚନ୍ଦ୍ର ସିଆଡ଼େ ପୂଜା କରନ୍ତି।
ଏଠି ମା ଲକ୍ଷ୍ମୀ ବସିଛନ୍ତି।
ପାଣି କୋଉଠୁ ଆସୁଛି?
ସେପଟେ ଗୋଟେ ଝରଣା ଅଛି ଆରପଟେ, ସେଇଟା ଦେଖେଇବି, ଦେଖେଇ ତମକୁ ଯିବା ସେପଟକୁ। ଆଉ ତ ଦେଖିପାରୁଥିବେ ସାଙ୍ଗମାନେ, ପୂଜା ଅର୍ଚ୍ଚନା ଆରମ୍ଭ ହେଇଗଲାଣି। ଏଠି ଆମର ମା ତାରିଣୀ ଅଛନ୍ତି, ଏପଟେ ମା ଲକ୍ଷ୍ମୀ ଅଛନ୍ତି, ବାକି ଠାକୁରାଣୀ ଅଛନ୍ତି। ତାଙ୍କ ଘୋଡ଼ା ଏଠି ରଖାଯାଇଛି, ଘୋଡ଼ା ହାତୀ। ତ ଯିବା ଆଗକୁ, ଦେଖିବା ଆଉ କ'ଣ କ'ଣ ଉପଲବ୍ଧ ରହିଛି ଆ ଭିତରେ। ରହୁଛନ୍ତି ବାବା, ତାଙ୍କ ଘର ଏଇଟା। ଏଇଠି ଆମର ବାବା ରହୁଛନ୍ତି। ଏଇଠି ରୋଷେଇବାସ, ଶୁଆଶୁଇ ତାଙ୍କର ସବୁ। ଏଇଟା ଘର କହିବାକୁ ଗଲେ ଚଳେ ତାଙ୍କର।
ଘର ତ।
ଏପଟେ ସବୁ ତାଙ୍କ ଲୁଗାପଟା ଶୁଖା ଚାଲିଛି, ଧୋଇ ଦେଇକି ଡେଲି ଧୋଉଛନ୍ତି, ଡେଲି ପିନ୍ଧୁଛନ୍ତି। ଏଇଟା ତାଙ୍କର ପୁରା ବାଡ଼ି, ପୁରା ଏରିଆ ଦେଖନ୍ତୁ। ପୁରା ଏରିଆଟା ସବୁ ଜଙ୍ଗଲ ଅଛି, ଗଛପତ୍ର ଲାଗିଛି। ଆମେ ଯିବା ଏବେ ମନ୍ଦିର ପାଖକୁ। ଏଠି ବି ଗୋଟେ ଛୋଟ ମନ୍ଦିର ଅଛି, ଦେଖିପାରୁଥିବେ। ଏଠି କ'ଣ ଅଛି ଦେଖିବାକୁ ପଡ଼ିବ। ଭିତର ତ ଯାଇ ହେବନି, ଆମେ ଯାଇପାରିବୁନୁ। ଲଙ୍ଗ କରି ଟିକେ ଆପଣଙ୍କୁ ଦେଖେଇ ଦେଉଛି ଜୁମ୍ କରିକି। ଅନ୍ଧାର ଯେହେତୁ ଅଛି, କିଛି ଦେଖାଯାଉନି। ଟିକେ ଯିବା ପାଖକୁ ଆଉ ଟିକେ। ସାଙ୍ଗମାନେ, ତଥାପି ଜଣାପଡ଼ୁନି, ପୁରା ଅନ୍ଧାର ଭିତରେ ଅଛନ୍ତି ମା ସୀତା, ରାମ ଆଉ ଲକ୍ଷ୍ମଣ। ତାଙ୍କ ପ୍ରତିମୂର୍ତ୍ତି ଭିତରେ ପୂଜା ଚାଲିଛି। ଟିକେ ଯଦି ଦେଖାଯାଆନ୍ତା ଭଲ ହୁଅନ୍ତା, ଦେଖା ବି ଯାଉନି। ତ ଦେଖିପାରୁଥିବେ, ଏବେ ଜୁମ୍ କରି ଆପଣଙ୍କୁ ଦେଖାଉଛି, ହାଲକା ହାଲକା ଦେଖାଯାଉଛି। ଯାହା ବି ଦେଖାଯାଉଛି ଟିକେ ଚଳିବ, କିନ୍ତୁ ଅନ୍ଧାର ଯେହେତୁ ଅଛି ସ୍ପଷ୍ଟ ଜଣାପଡ଼ୁନାହିଁ। ଦେଖିପାରୁଥିବେ, ବାଘ ମୂର୍ତ୍ତି ବର୍ତ୍ତମାନ ତିଆରି ହେଇକି ରେଡ଼ି ହେଇଗଲାଣି। ଟିକେ ଶୁଖା ଯାଇଛି, ସିମେଣ୍ଟର ହେଇଛି। ଏଠି ଗୋଟେ ଥୁଆ ହେଇଛି, ଆଉ ଗୋଟେ କୁଆଡ଼େ ଗଲେ ଦେଖିବା। ଗୋଟେ ବାଘ ମୂର୍ତ୍ତି ତିଆରି ହେଇଛି। ଏପଟେ ସବୁ ଆମର କାମ ଗୁଡ଼ା ଚାଲିଛି, ମନ୍ଦିର କାମ। ଦେଖିପାରୁଥିବେ, ସବୁ ଇଟା ଗୁଡ଼ା ସବୁ ଗଦା ଯାଇଛି। ଦେଖ, ବାଉଁଶ ଇଟା ସବୁ ପଡ଼ିଛି। ଆଉ ଏଇଟା ଦେଖୁଥିବେ ମନ୍ଦିର, ଦେଖନ୍ତୁ କେମିତି କାରୁକାର୍ଯ୍ୟ ସବୁ ହେଇଛି। ପାଖ ଯାଇକି ଆପଣଙ୍କୁ ଦେଖୁଛି। ଚାଲ ଉପରକୁ ଯା।
ବୋପାଲ ବାଘଟା ସେଠି ପଡ଼ିଛି।
ଆରେ ଏ ବାଘ ପୁଣି ଏପଟେ ଗୋଟେ ରହିଛି। ମୁଁ ଦେଖିଦେଲି ଗୋଟେ ପ୍ରଥମେ ଆପଣଙ୍କୁ, ଗୋଟେ ସେପଟେ ଥିଲା, ଏପଟେ ଗୋଟେ ଅଛି। ଦେଖନ୍ତୁ, ମୁଁ ଜୁମ୍ କରି ଆପଣଙ୍କୁ ଦେଖାଉଛି। ଏଇଟା କଲର୍ ଦିଆହେବ ଆଉ 25ଟା ଟାଇମ୍ ସବୁ କଲର୍ ଫଲର୍ ହେଇକି ରେଡ଼ି ହେଇକି ରଖାହେବ, ସ୍ଥାପନା କରାହେବ ଏ ଜାଗାରେ। ତ ଯିବା ମନ୍ଦିରଟା ଦେଖିବା, ଫ୍ରଣ୍ଟ ଗେଟ୍ଟା କେମିତି ହେଇଛି।
ତ ଦେଖିପାରୁଥିବେ ଆପଣମାନେ ମନ୍ଦିରଟା କେମିତି ସୁନ୍ଦର ହେଇଛି। ବର୍ତ୍ତମାନ ତାରା ତାରିଣୀ ଟାଇପ୍ର ପୁରା ମଡ଼େଲିଂ ହେଇଛି ରାମ ମନ୍ଦିର ପରିକା। ଫତେଗଡ଼ ଯେଉଁ ଆପଣ ଦେଖିଥିବେ ବହୁତ ଭିଡ଼ିଓରେ, ନ୍ୟୁଜ୍ରେ ବି ଶୁଣିଥିବେ ଆପଣମାନେ, ତାରା ତାରିଣୀ କେମିତି ମଡ଼େଲିଂ ତିଆରି ହେଇଛି। ଆଉ ରହିଛି ଆମର ଯେଉଁ ସେଇଟା କ'ଣ ଫତେଗଡ଼, ଫତେଗଡ଼ଟା କେମିତି ରହିଛି, କେମିତି କାରୁକାର୍ଯ୍ୟ ହେଇଛି, ତାରି ଭଳିଆ ଡିଜାଇନ୍ କରାଯାଇଛି ମନ୍ଦିରଟା। ଯେହେତୁ ଏତେ ବଡ଼ ନୁହଁ, କିନ୍ତୁ ତାରି ପରିକା କରିବା ପାଇଁ ଚେଷ୍ଟା କରୁଛନ୍ତି। ତ ଯିବା ଭିତରେ ଦେଖିବା କେମିତି କ'ଣ କାରୁକାର୍ଯ୍ୟ ହେଇଛି। ତ ଦେଖିପାରୁଥିବେ ସାଇଟ୍ ଗୁଡ଼ାକ କେମିତି ସବୁ ମଡ଼େଲିଂ କେମିତି ହେଇଛି।
ସେ ଲାଇଟ୍ ଦେଇକି ଇଏ କର।
ଲାଇଟ୍ କାହିଁ?
ଲାଇଟ୍ ଦିଅ ଟିକେ, ଉପର ଯାଅ ଦେଖ, ଉପର ଯାଅ ଦେଖ।
ତ ଦେଖିପାରୁଥିବେ ଘର ଭିତରେ ସବୁ କାମ ବର୍ତ୍ତମାନ ପ୍ଲାଷ୍ଟର ଫାଷ୍ଟର ହେଇଗଲାଣି, ସବୁ କମ୍ପ୍ଲିଟ୍ ହେଇଗଲାଣି ପ୍ଲାଷ୍ଟର। ତ ତଳ ଗୁଡ଼ା ସବୁ ପାଇପ୍ ଲାଗିଛି ସବୁ ପାଣି ନିଷ୍କାସନ ପାଇଁକା। ଏପଟେ ବି ଟ୍ୟାପ୍ ଲାଗିଛି, ଟ୍ୟାପ୍ ଲାଗିବା ପାଇଁ ପାଇପ୍ ଦିଆଯାଇଛି, ଗୋଟେ ବୋର୍ଡ଼ ଲାଗିଛି। ତ ଉପରଟା ଟିକେ ଦେଖି ନିଅନ୍ତୁ କେମିତି ହେଇଛି ସିଷ୍ଟମ୍, ଫୁଲ ଚିତ୍ର ହେଇଛି, ସାଇଟ୍ ଗୁଡ଼ା କେମିତି ହେଇଛି ଦେଖନ୍ତୁ, ବହୁତ ଡିଜାଇନ୍ ହେଇଛି, ଦେଖିପାରୁଥିବେ ଆପଣମାନେ, ବହୁତ ହି ସୁନ୍ଦର ହିଁ ଲାଗୁଛି। ଯିବା ବାହାରକୁ, ବାହାରଟା ଦେଖନ୍ତୁ କେମିତି ହେଇଛି, ସବୁ ଖୁଣ୍ଟି ଗୁଡ଼ା ତିଆରି ଚାଲିଛି ବାହାର ଜାଗାଟା। ମନ୍ଦିର ଭିତରେ ବର୍ତ୍ତମାନ ଛିଡ଼ା ହେଇଛି ମୁଁ। ଏରିଆ ବହୁତ ମଡ଼େଲିଂ ହେବ, କାରୁକାର୍ଯ୍ୟ ହେବ ଏ ଖୁଣ୍ଟି ମାନଙ୍କରେ। ବହ୍ଲା ଗୁଡ଼ା ସବୁ ପଡ଼ିଛି, ବାଉଁଶ ବହ୍ଲା। କାମ ବର୍ତ୍ତମାନ ଚାଲିଛି, ସେ କିଛି ଏଇନା କାମ ହେଇନି, କମ୍ପ୍ଲିଟ୍ ହେଲା ବେଳକୁ ଆହୁରି ଗୁଡ଼ାଏ ଦିନ ଲାଗିବ। ତ କାମ ହେଲା ପରେ ବହୁତ ସୁନ୍ଦର ଜାଗା ଏଠିଟା ଦେଖାଯିବ, ପୁରା ଭଲ ସୁନ୍ଦର ଦେଖାଯିବ ଆପଣମାନଙ୍କୁ। ଆପଣମାନେ ବି ଏଠିକି ଆସିପାରିବେ। ସାଙ୍ଗମାନେ ଦେଖିପାରୁଥିବେ କେତେ ବଡ଼ ଏରିଆ ଦେଖିପାରୁଥିବେ ଆପଣମାନେ। ଦେଖନ୍ତୁ ଗୋଡ଼ି ସିମେଣ୍ଟ ସବୁ ଏଠି ପଡ଼ିଥିଲା, ବର୍ତ୍ତମାନ କାମ ଚାଲିଛି। ସିମେଣ୍ଟ ଏପଟେ ବଜୁରି, ଏପଟେ ଗୋଡ଼ି ସବୁ ପଡ଼ିଛି ଚାରିଆଡ଼େ ଦେଖନ୍ତୁ। ଯଦି କାମଟା କମ୍ପ୍ଲିଟ୍ ହେଇଯାଏ ଜଲ୍ଦି, ବହୁତ ସୁନ୍ଦର ହିଁ ଦେଖାଯିବ। ଦେଖିପାରୁଥିବେ କେତେ ବଡ଼ ଏରିଆ। ଦେଖନ୍ତୁ ମନ୍ଦିରଟା ବହୁତ ସୁନ୍ଦର ଦେଖାଯାଉଛି। ଆର କଲର୍ ହେଇଗଲେ ଆହୁରି ବି ଜଳିବ, ପୁରା ଏକଦମ ଫାଣ୍ଟାଷ୍ଟିକ୍ ଦେଖାଯିବ। ତ ଯିବା ଟିକେ ଆଗକୁ ଦେଖିବା ସିଆଡ଼େ ଆଉ କ'ଣ ଉପଲବ୍ଧ ରହିଛି। ଏଠି ଲାଲି ଇଟା ପଡ଼ିଛି। ଭାଇ ଦେଖ କେଡ଼େ ବଡ଼ ଜାଗା ଦେଖ, ସେ ପର୍ଯ୍ୟନ୍ତ ବି ଲମ୍ବିଛି,
ହୁଁ।
ଖାଲି ପଥର ଜାଗାଟା, ଓନ୍ଲି ପଥର। ଏଠି ମାଟି ଦେଖିବାକୁ ମିଳିବନି।
କୁଣ୍ଡା ପଥର ସବୁ।
ହଁ, ସବୁ ପଥର।
ପାହାଡ଼ଟା ଆଉ କିନ୍ତୁ ମୁଗୁନି ନାହିଁ।
ନାଇଁ ଦେଖ ଏଇ ଏରିଆଟା କେମିତି ଦେଖାଯାଉଛି। ଏଇଟା ଯଦି ଗୋଟେ କରାଯିବ ପାର୍କିଂ ଏରିଆ, ବୁଝିଲ, ଏଇ ଜାଗାଟାକୁ।
ନା, ପିକ୍ଚର ଫିକ୍ଚର ଏଇଠି ସୁଟିଂ କରିବା କଥା ନା ନାଇଁ?
ହଁ, ଏଇଟା ସୁଟିଂ ତ ହବ ନିଶ୍ଚୟ, କାରୁକାର୍ଯ୍ୟ ହେଇଗଲେ ଲୋକମାନେ ଜାଣିଲେ। ସେଥିପାଇଁ ଭିଡ଼ିଓଟା ଛାଡ଼ିବା କାରଣ ଏଇଟା, କିନ୍ତୁ ମୋର ହାଇଲାଇଟ୍ ଟିକେ ହଉ।
ଗୀତ ଫୀତ ମାରି ଏଇଠି ଗୋଟେ ମାରି ମଜା ଲାଗିବ ନା ନାଇଁ?
ହଁ, ମସ୍ତ ଜାଗା ପୁରା।
ଆଁ,
ଦେଖିପାରୁଛ ନା ମନ୍ଦିରଟା କେମିତି ଦେଖାଯାଉଛି?
ତମେ ଯେତେ ଲୋକ 500 ଲୋକ ଆସ ଏଠି ଠିଆ ହୁଅ, କିନ୍ତୁ ପିକ୍ଚର ଗୋଟେ ଜାଗାରେ ସୁଟିଂ ହେବ।
ହଁ, ମନ୍ଦିରଟା କେମିତି, ଏଗୁଡ଼ା ସବୁ ସଫା ହେଇଗଲେ ମାନେ ପୁରା ସୁନ୍ଦର ଦେଖାଯାଏ ଆହୁରି ନା।
ପାଣି ସେଠି ଅଛି ଝରଣାରେ। ହୁଁ। ହିରୋଇନ ଗାଧଉଥିବେ ସେଠି, ହିରୋ ଯାଇକି ଅନଉଥିବ, ତା ସିଷ୍ଟମ ଅଛି ନା।
ହୁଁ,
ଆଉ କ'ଣ ମାଗେ ଜଇ ଗାଧଉଥିବ, ନରି ଦେଖୁଥିବ।
ବଢ଼ିଆ ଜାଗା ଦେଖ, କେଡ଼େ ବଡ଼ ପଥର ଜାଗା ଦେଖୁଛ ଟି, କେତେ ବଡ଼। ଏଇଭଳିଆ ମୁଁ କୋଉଠି ଦେଖିନାହିଁ
ଖରାଦିନ ଆସିକି ଟିକେ ବାରା ଟିକେ ଭାଇ, ନହେଲେ ଖରାଦିନ ଆସିକି ଶୋଇବ ଏଇଠି।
କିଛି। ଏଇଟା ଏଇ ଜାଗାଟା ସମାନ ଅଛି, ଏଠି ଶୋଇପାରିବ, ବସିପାରିବ, ହେଲା, ଟାଇମ୍ ପାସ୍ କରିପାରିବ ଏ ଜାଗାରେ।
ହୁଁ।
ବର୍ତ୍ତମାନ ଫେମସ୍ ହେଇଯିବ ଏ ଜାଗାଟା। ଯଦି ଖାଲି ହଁ ସବୁ କରିପାରିବ, ମଦ ପିଇପାରିବ, ଟାଇମ୍ ପାସ୍ କରିପାରିବ ସବୁ।
ଏଇଠିକି ଆଣି ତ ମଦ ଫଦ ପିଉଥିବ ବସିକି।
କିନ୍ତୁ ବର୍ତ୍ତମାନ ଯେହେତୁ ମନ୍ଦିର ହେଲାଣି, ଆଉ ଆଲାଉଡ଼ ହେବନି ଏଠି।
ହୁଁ।
ପରିଷ୍କାର ପରିଚ୍ଛନ୍ନ ଏତେ ଝାଡ଼ା ଫାଡ଼ା ଏଠି କେହି ବସିପାରିବେନି ଆଉ ଏ ଜାଗାରେ। ସଫା ସୁତୁରା ରହିବ ଆଉ।
ଏପଟେ କି ଆସୁନାହାନ୍ତି ଝାଡ଼ା ଆଉ।
ନା, ଏପଟକୁ କେହି ଆସିନାହାନ୍ତି, ଗୋଟେ ଗୋଟେ କାଁ ଭାଁ ଲୋକ ବସି ପଡ଼ୁଛନ୍ତି ସାଇଡ଼୍ ମାନଙ୍କରେ, ବୁଝା ନାହିଁ। ବର୍ତ୍ତମାନ କେହି ଆସିବେନି ଆଉ, ମନ୍ଦିର ଯେହେତୁ ହେଲାଣି ପାଖରେ, ଆଉ କେହି ଆସିବେନି, ସବୁ ଦୂରକୁ ଯିବେ ହେଲା। ଦେଖ କେଡ଼େ ବଡ଼ ଏରିଆ ଦେଖ ନା, ସେଠୁ ସେ ଟାୱାର ଖୁଣ୍ଟିଟା ହିସାବ କର, ସେଠୁ ଲାଗିଛି ପୁରା ଏପର୍ଯ୍ୟନ୍ତ, ଏଇଟା ଲାଷ୍ଟ।
ହୁଁ।
କେତେ ବଡ଼ ଏରିଆ ଦେଖିପାରୁଥିବେ।
ନା, ଏଇ ଜାଗାଟା ମାନେ ଆସିଲା ମାନେ ଯିବାକୁ ଇଚ୍ଛା ହେଉନି, ଏମିତି ଲାଗୁଛି। ଆହୁରି ଟିକେ ଗହଳି ହେଲେ କାହିଁକି ଇଚ୍ଛା ହେବନି?
ଗହଳି ଭାଇ, ପାର୍କ ତ ପୁରା ହେଇଯିବ ପୁରା ଆଉ, ଆସିକି ଲୋକ ଫଟୋ ଫଟୋ ଉଠେଇକି।
ପାର୍କ ହେଇଯିବ। ପୁରା ପ୍ଲେସ୍ ଏରିଆ ଆଉ ମସ୍ତ ପ୍ଲେସ୍ ଆଉ ଆଚ୍ଛା। ନାଇଁ ଭାଇ, ଆଗକୁ ଯିବା, ଆଗରେ ଗୋଟେ ବଢ଼ିଆ ପ୍ଲେସ୍ ଅଛି, ସେଠିକି ଯିବା। ହେଲା, ଚାଲ। ତ ସାଙ୍ଗମାନେ ଦେଖିପାରୁଥିବେ, ଆମେ ବର୍ତ୍ତମାନ ସେ ଆଉ ଗୋଟେ ପ୍ଲେସ୍କୁ ଯାଉଛୁ। ସେପଟେ ବି ବହୁତ ସାରା ଏଠି ଗୋଟେ ରହିଛି ପୋଖରୀ ଟାଇପ୍ର, ପଥର ଚାଙ୍ଗଡ଼ା ଉପରେ ଗୋଟେ ପୋଖରୀ ଅଛି।
ଏଇଠି ପାଣି ଅଛି ଆହୁରି।
ଆପଣ ଦେଖିନଥିବେ କେବେ, ମୁଁ ଆପଣଙ୍କୁ ଦେଖାଉଛି ଯାଇକି ସେ ଜାଗାକୁ ଯାଇକି। ଆପଣ ଭାବିନଥିବେ ଏମିତି ବି ଜାଗା ଥାଇପାରେ ଆମର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ। ତ ଆପଣ ଆସନ୍ତୁ ଏ ଜାଗାକୁ, ଆପଣଙ୍କ ଟାଇମ୍ ପାସ୍ କରନ୍ତୁ। ଏଠି ବି ବହୁତ ସେଫ୍ଟି ଜାଗା, ଲୋକ ବି ଘର ଦ୍ୱାର କରିକି ଅଛନ୍ତି, ଟିକେ ନିଛାଟିଆ ଜାଗା ନୁହଁ। ଆପଣ ବି ଗାଧା ଗାଧି କରିପାରିବେ। ଏଠି ସୁଇମିଂ ପୁଲ୍ ଭଳିଆ ବର୍ତ୍ତମାନ ଗୋଟେ ଅଛି ପୋଖରୀ, ଦେଖିପାରୁଥିବେ ଆପଣମାନେ। ପାଖରେ ଆସିକି ପହଞ୍ଚିଗଲୁଣି ଆମେ। ଦେଖନ୍ତୁ, ପୁରା ପରିଷ୍କାର ପାଣି।
ଏଇଠି କେତେ ପାଣି? ଏଠି କେତେ ପାଣି?
ଯାହାହେଲେ 2-3 ମାସ ପାଣି ଏ ଭିତରେ। ଦେଖିପାରୁଥିବେ କେତେ ପରିଷ୍କାର ପାଣି।
କୋଉଠି ଓହ୍ଲେଇ ଗାଧଉଛନ୍ତି ଲୋକ?
ଏଇ ମାନଙ୍କରେ ଗାଧଉଛନ୍ତି, ଏଇ ସାଇଡ଼୍ ମାନଙ୍କରେ। ଏଇଠି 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 ଗାଧୋଇ ପାରିବ। ପଥର ଗୁଡ଼ାକ ବ୍ଲାଷ୍ଟିଂ ହେଉଥିଲା ନା, ବ୍ଲାଷ୍ଟିଂ ଏଇଟା ପୋଖରୀ ହେଇଯାଇଛି ଦେଖନ୍ତୁ।
ଚୁଆ ଭଳିଆ ଗୋଟେ ହେଇଯାଇଛି।
ଗୋଟେ ଛୋଟିଆ ଗୋଟେ ମିନି ପୋଖରୀ ହେଇଯାଇଛି, କିନ୍ତୁ ଗାଢ଼ା ଅଧିକା। ଆ ଭିତରେ ବି ମାଛ ରହୁଛନ୍ତି। ଏଟା ପାଣିଟା ଯେଉଁ ରହିଯାଉଛି, ଟିକେ ନୀଳ ପଡ଼ିଯାଉଛି। ଆଉ ଯେଉଁ ପାଣିଟା ଯଦି ଡେଲି ପାସ୍ ହେବ, ତାହେଲେ ଏଇଟା ପୁରା ସୁଇମିଂ ପୁଲ୍ ଭଳିଆ ପାଣିଟା ରହିବ, ବୁଝିଗଲ? ଆସିବେ ଲୋକ ଏଠି ଗାଧା ଗାଧି କରିପାରିବେ।
କି ମାଛ!
ହେଲା, ମାଛ ବି ଅଛନ୍ତି ଭିତରେ, ମାଛ ଗୁଡ଼ା ଅଛନ୍ତି, କଉ ଗୁଡ଼ାକ ଅଛନ୍ତି ବହୁତ, କଉ ଛୁଆ ଗୁଡ଼ାକ। ଏଇଠି ଏଇଠି ଏଇଟା କ'ଣ? ଏଇଟା ନୁହଁ, ଦଳ ଗୁଡ଼ାକ।
ପାଣି।
ପାଣି ଖାଲି ନିସେକ୍ସନ ଯଦି ଯିବା ଆସିବା କରନ୍ତେ ପାଣିଟା, ତାହେଲେ ଭଲ ରହିବ, ପୁରା ପରିଷ୍କାର ହେଇଯିବ।
3 ମଣିଷ ଖଣ୍ଡେ ପାଣି ହବ ନା?
ହଁ, 3 ମଣିଷ ପାଣି ହେବ। ଗୋଟେ ଖଣିଟା ଥିଲା, ଖଣି ଏରିଆ ଥିଲା, ବ୍ଲାଷ୍ଟିଂ ହେଉଥିଲା ଏଠି ଆମ ଜେଜେବାପା ଅମଳରେ, ଏବେ ନୁହଁ, ଜେଜେବାପା ଅମଳରେ ଏଇଟା ହେଉଥିଲା। ସେତେବେଳେ କଳା ମୁଗୁନି ନଥିଲା, ଏଇ ପଥର ହିଁ ସବୁ ହେଉଥିଲା, ଘର ଦ୍ୱାର କାମ ଚାଲିଥିଲା, ଘର ଦ୍ୱାର କମ୍ପାନୀ ଫମ୍ପାନୀ ସବୁ ଗଢ଼ା ଯାଉଥିଲା ଏଇ ପଥରରେ।
ଏଇଠି ସଫା କରୁଛନ୍ତି, ଏଠି ଗାଧଉଛନ୍ତି ବା।
ଆଉ କୋଉଠି ଗଲା?
ଏଇଠି ସାବୁନ ଫାବୁନ ଅଛି।
ହଁ, ଗାଧା ଗାଧି କରୁଛନ୍ତି, ସବୁ କାମ କରୁଛନ୍ତି ଏଠି। ଦେଖନ୍ତୁ କେତେ ବଡ଼ ଏରିଆ, ଦେଖନ୍ତୁ ଆପଣମାନେ ବିଲିଭ୍ କରିପାରିବେନି।
ତାହେଲେ ଖରାଦିନ ତ ଥଣ୍ଡା ଲାଗିବ ପାଣି।
ହଁ, ଥଣ୍ଡା ଲାଗିବ। ତ ଏଇଟା ମନ୍ଦିରର ପୁରା ଦେଖ, ମୁଁ ଆପଣଙ୍କୁ ବ୍ୟାକ୍ ସାଇଡ଼୍ଟା ଦେଖାଉଛି, ଯେଉଁଠୁ ଆଇଲୁ। ବର୍ତ୍ତମାନ ଆମେ ଏପଟୁ ଆସିଲୁ। ଦେଖନ୍ତୁ କେତେ ଦୂରକୁ ଆମେ ପଳେଇ ଆସିଲୁଣୁ। ଦେଖନ୍ତୁ କେତେ ବଡ଼ ଏରିଆ ଦେଖନ୍ତୁ। ସେ ଟାୱାର ଖୁଣ୍ଟିଠୁ ହିସାବ କରନ୍ତୁ ଏ ପର୍ଯ୍ୟନ୍ତ ବର୍ତ୍ତମାନ ପଥର ଚାଙ୍ଗଡ଼ା ମନ୍ଦିରର ପୁରା ଫୋକସ୍ ଏରିଆ ପୁରା ଦେଖିପାରୁଥିବେ। ଏଠି ଗୋଟେ ପୋଖରୀ, ସେଠି ଗୋଟେ ଅଛି ପୋଖରୀ। ସେ ପାଣିଟା ବୋହୁଛି, ଏ ପାଣିଟା ବୋହୁନି, ଟିକେ ଷ୍ଟକ୍ ରହିଯାଇଛି ଯେହେତୁ ଉପରେ ଅଛି, ଯିବାକୁ କୁଆଡ଼େ ବାଟ ନାହିଁ। ଅଧିକା ଓଭର ହେଲା ପାଣି ଏଇଟା ଗଡ଼ିକି ଯିବ ଆଉ। ତ ଦେଖିବା ଆଉ ଗୋଟେ ନେକ୍ସଟ ପ୍ଲେସ୍ ଦେଖିବା, ସେପଟେ ଆପଣଙ୍କୁ ଦେଖେଇବି। ସାଙ୍ଗମାନେ, ଆମର ଯେଉଁ ପାଖାପାଖି ଖୋର୍ଦ୍ଧା ଅଞ୍ଚଳ ଯେଉଁ ପ୍ଲେସ୍ଟା ଅଛି, ବର୍ତ୍ତମାନ ଏଇଟା କାମ ଚାଲିଛି। ଆଉ ଯାହା ଲାଗୁଛି ମୋତେ ଆଉ କେତେ ଦିନ ଲାଗିବ ଭାଇ? ଯାହାହେଲେ ବି ଏଇଟା କାମ ବର୍ଷ ଭିତରେ କମ୍ପ୍ଲିଟ୍ ହେଇଯିବ।
ବର୍ଷେ ହେଇଯିବ।
ସବୁ ତ ହେଇଗଲାଣି ବର୍ତ୍ତମାନ, ଆଉ କଲର୍ ଫଲର୍ ଆଉ ଡିଜାଇନ୍ ଟିକେ ହେବ, ଫ୍ରଣ୍ଟଟା ବାହାର ଗେଟ୍ଟା ହେବ ଖାଲି। ଆଉ ତ ମନ୍ଦିରର କାମ ସରିଯାଇଛି ପ୍ରାୟ 50%, ଆଉ 50% ବାକି ଅଛି କଲର୍ ଆଉ ୱାରିଂ ଗୁଡ଼ାକ। ତାପରେ ପ୍ରତିମୂର୍ତ୍ତି ସ୍ଥାପନ ହେବ, ତାପରେ ପୂଜା ଆରମ୍ଭ ହେଇଯିବ। ଏଇ ବର୍ଷ ଭିତରେ କମ୍ପ୍ଲିଟ୍ ହେଇଯିବ। ଆପଣମାନେ ଯଦି ଚାହୁଁଛନ୍ତି ଏଠି ଆସିବା ପାଇଁ ଆସିପାରିବେ। ଏଇଟା ଖୋର୍ଦ୍ଧା ଜିଲ୍ଲାରେ ପଡ଼ୁଛି, ଖୋର୍ଦ୍ଧା ରାମ ମନ୍ଦିର। ଆପଣ ସର୍ଚ୍ଚ କରିଦେବେ, ମୋ ଚ୍ୟାନେଲ୍ ହେଲା କ୍ରସ୍ MD ବ୍ଲଗ୍, ସର୍ଚ୍ଚ କରିଦେଲେ ଏଇଟା ବାହାରିଯିବ। ଆପଣ ଆସିକି ଦେଖିପାରିବେ ମୋ ଚ୍ୟାନେଲ୍ରେ ଏଇଟା, ଏଇ ଭିଡ଼ିଓଟା ମୁଁ ପକାଉଛି ଆଜି। ତ ଏଇଟା ଖୋର୍ଦ୍ଧା ଜିଲ୍ଲାରେ ପଡ଼ୁଛି। ଖୋର୍ଦ୍ଧା ଜିଲ୍ଲା ଆସିକି ଆପଣ ଯେଉଁଠି ପଚାରିବେ ଖୋର୍ଦ୍ଧା ଜିଲ୍ଲା ଭିତରେ, ସେ ପାଖାପାଖି ଲୋକ ବି ଆପଣଙ୍କୁ ବି କହିଦେବେ ଏଇଟା କେଉଁଠି ରାମ ମନ୍ଦିର ତିଆରି ହେଉଛି, ସମସ୍ତେ ଜାଣିଛନ୍ତି। ତ ଯଦି ଭିଡ଼ିଓଟା ମୋର ଦେଖୁଥାନ୍ତି ଆପଣମାନେ, ମୋତେ ଲାଇକ୍ କରିବେ ଆଉ ମୋ ଚ୍ୟାନେଲ୍କୁ ସାଙ୍ଗସାଥିମାନଙ୍କୁ ସେୟାର କରିବେ। ଶେଷରେ ଗୋଟେ କମେଣ୍ଟ ଦେବା ପାଇଁ ଭୁଲିବେ ନାହିଁ। ଆଉ ଶେଷରେ ମନ କରିକିରି ସବସ୍କ୍ରାଇବ୍ ବଟନ୍କୁ ଦବାଇ ଦେବେ, ବେଲ୍ ଆଇକନ୍କୁ ଦବାଇବେ, ଯେହେତୁ ଆପଣ ଭଲ ଭଲ ଭିଡ଼ିଓ ନେକ୍ସଟ ଦେଖିପାରିବେ। ତ ଭିଡ଼ିଓଟି ଏଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।